ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ, ମୁଁ ଭିଡ଼ିଓ ରେଗୁଲାର ତ ଆଣିପାରୁନି। ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି ଦ୍ୱିପହର ଟାଇମ୍ରୁ। ଆଜିର ଲଞ୍ଚରେ ଭାତ, ଏଇଟା ଘାଣ୍ଟ ତରକାରୀ, ଶାଗ, ଖମ୍ବ ଆଳୁ ଭଜା ଆଉ ସଜନା ନାଡ଼ି, ସଜନା ଛୁଇଁର ତରକାରୀ। ଏଇଟା ଆକ୍ଚୁଆଲି ମିଲି ଦିଦିଙ୍କ ଘରୁ ପାର୍ସଲ୍ ଆସିଛି, ସେଥିପାଇଁ ଏମିତି ଡବାରେ ଭରିକି ସେ ଦେଇଛନ୍ତି। ଆଉ ମୁଁ ପେପର୍ ପ୍ଲେଟ୍ରେ ଖାଉଛି, କାହିଁକିନା ବିବେକ ତ ଏମିତିରେ ନାହାନ୍ତି, ସେ 5-6 ଦିନ ହେଲାଣି ବାହାରେ ଅଛନ୍ତି। ତ ମୁଁ ଏକୁଟିଆ ରୋଷେଇ କରିବାଟା ମୋତେ ଏବେ ଅଧିକ ଟିକେ କଷ୍ଟ ହେଉଛି ଆଉ ମୋ ହାତ ବି ବହୁତ ପେନ୍ ହେଉଛି, ସେଥିପାଇଁ ମୁଁ କରିପାରୁନି। ତ ମିଲି ଦିଦି ଏବେ ପଳେଇ ଆସିଛନ୍ତି, ମାନେ ମୋତେ ଆଉ ଏତେଟା ଟେନସନ୍ ରହୁନି, କାହିଁକିନା ସେ 1 ତାରିଖରୁ ଆସିଲେ 1 ତାରିଖରୁ ପ୍ରାୟ ଡେଲି ତାଙ୍କ ଘରେ ମୋତେ ଖାଇବାକୁ ମିଳିଯାଉଛି। ଆଉ ସିଏ ଜିଦି କରିକି ଦେଉଛନ୍ତି, କ'ଣ କରିବି? ତେଣୁ ବହୁତ ତାଙ୍କୁ ଯେତେ thank you କହିଲେ ବି କମ୍ ହେବ। ହାତ ଭାଙ୍ଗିଲା ଦିନରୁ ନିଜ ଲୋକ ମୋତେ ଯେତିକ ସପୋର୍ଟ ନ କରୁଛନ୍ତି, ମୁଁ ଭାବୁଛି ମୋର ଏଇଠି ଯେତିକ ସବୁ ପଡ଼ୋଶୀ ମୋତେ ବହୁତ ସପୋର୍ଟ କରିଛନ୍ତି। ସ୍ପେସିଆଲି ଅଂଶର ମାମା, ମିଲି ଦିଦି ସବୁ କାମରେ ମୋତେ ହେଲ୍ପ କରୁଛନ୍ତି। ଦିନ ମୋତେ ପଚାରନ୍ତି କ'ଣ ଖାଇଲି ନାହିଁ, କେମିତି କ'ଣ କାମ କରୁଛି। ବୀର ସମସ୍ତଙ୍କ ଘରକୁ ଯାଇକି ଏତେ ବଦମାସି କରେ, ଫିର୍ ବି ସମସ୍ତେ ମାନେ ବହୁତ ହେଲ୍ପ କରନ୍ତି। ଆଉ ମୋତେ ପଣସ କଠା, ମାନେ ଦୀକ୍ଷା ମମି ସିଏ ପଣସ କଠା କାଟି ଦେଇଥିଲେ। ଅଂଶ ମା ତ ସକାଳେ କ'ଣ ଖାଇବି, ଦ୍ୱିପହରେ କ'ଣ ଖାଇବି, ରାତିରେ କ'ଣ ଖାଇବି, ସେ ଡେଲି ପଚାରନ୍ତି। ଆଉ ମିଲି ଦିଦି ଆସିଲା ପରେ ତ ଆହୁରି ଟିକେ ଟେନସନ୍ ଫ୍ରି, କାହିଁକିନା ସେ ଡେଲି ରୋଷେଇ କରିକି ଆଣିଦିଅନ୍ତି। କ'ଣ ଏ ପିଲାକୁ କହିବି, ତାକୁ ଖେଳୁଥିଲା, ଓରିଓ ବିସ୍କୁଟ୍ ଦେଲି ଖାଇବାକୁ, ସେ ବିସ୍କୁଟ୍ ଖାଇବ କ'ଣ, ବିସ୍କୁଟ୍ର କ୍ରିମ୍ଟାକୁ ମୁହଁ ସାରା କେମିତି ବୋଳିଛି। ମୋତେ ଏତେ ରାଗ ଲାଗୁଥିଲା। ମୁଁ ଏଥିପାଇଁ ଭଏସ୍ ଓଭର୍ ଦେଇଛି, କାହିଁକିନା ଟିଭି ଚାଲୁଥିଲା। ସିଏ ଏତେ ଦୁଷ୍ଟ ହେଉଛି। ତା ଜେଜେ ଆସିଛନ୍ତି, ସେ ଗାଁକୁ ଯିବ ଏବେ। ଏଇଠି ଆମେ ଆସିକି ଗାଁରେ ପହଞ୍ଚିଗଲୁଣି।
ସଚିନା।
ଗାଁକୁ ଆସିଲା ମାନେ ତାକୁ ଫ୍ରିରେ ସବୁ ମିଳିଯାଏ, ଚକୋଲେଟ୍।
ଆଉ ଥରେ ମୁଣ୍ଡ ଫଟେଇ ବୋଲି ଗଲୁ ନା ସିଆଡ଼େ ବେଲ।
ମିଲି ଦିଦି ଖାଇବା ଖାଇକି ଆମେ ଅର୍ଜେଣ୍ଟ କାମରେ ଟିକେ ପଳେଇ ଆସିଲୁ ଗାଁକୁ। ଡାଡି ସେଇଠି ସଜନା ଛୁଇଁ ପାରୁଛନ୍ତି। ମୁଣ୍ଡରେ ପଡ଼ୁ, ମୁଣ୍ଡରେ ପଡ଼ୁ, ତାପରେ ସେ ଜାଣିବ। ଆମ ବେଲ ଗଛରେ କେମିତି ବେଲ ଖାଲି ଗୋଟେ ମୁଣ୍ଡରେ ଯଦି ପଡ଼ିଲା ସରିଗଲା କଥା। କେତେ ବେଲ ସବୁ ଆଣିକି ରଖେ। ଏସଟା କେମିତି ହଉଛି, ଯେମିତି କଣ୍ଟା ଫଣ୍ଟା ଥିବ। ବାପା ଆସୁ ଆସୁ ତା ବଡ଼ ମାମା ପାଖରୁ ନେଇ ଆସିଛି ଚକୋଲେଟ୍ ଯାଇକି। ଧନ, ଜ୍ୟାକ୍ ଫ୍ରୁଟ୍ କାହିଁ? ଜ୍ୟାକ୍ ଫ୍ରୁଟ୍, ହଁ, ପଣସ କାହିଁ? ପଣସ କୋଉଠି ହେଇଛି? ପଣସ, ପଣସ କାହିଁ? ପଣସ କାହିଁ ବାବା? ପଣସ କୋଉଠି ହେଇଛି? ନାଚିଦେ, ନାଚିଦେ ଟିକେ, ନାଚେ।
ନାଚ ନାଚ ଏ ବୀର, ନାଚିବା।
ନାଚୁନି ଓଇ।
ମୁଁ କିସ କଲୁଣି ଖାଇ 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 ଲଲିକା।
ତା ହଉଛୁ, ନିଜେ ନିଜେ ଟ୍ୟାପ୍ ଖୋଲି ଦଉଛୁ। ଏଇ ଏଇ ବାବା, ଜେଜେ ରଖ ରହ, ଜେଜେ ଏମିତି ଏବେ ଏମିତି ମାଡ଼ ମାରିବେ ତୋତେ। ଚେୟାର ପକେଇ ଦେଇକି ଏଠି ଉଠି ଯାଇକି ନିଜେ ନିଜେ ଟ୍ୟାପ୍ ଖୋଲିକି ମୁଁ ଆସିଲା ବେଳକୁ ମୁଁ ଆଜ୍ଞା। ଇଏ ହେଉଛନ୍ତି ତାର ସବୁଠୁ ବଡ଼ ଜେଜେ, ଯିଏକି ସିଏ ଆସିଥିଲେ କ୍ଷୀର ଦେବା ପାଇଁ। ଧନ କିନ୍ତୁ ତାଙ୍କୁ ଦେଖିକି ବିଲକୁଲ ଛାଡ଼ୁନି, ତାଙ୍କ ସାଙ୍ଗରେ ପଳେଇଲା ତାଙ୍କ ଘରକୁ। ସେଇଠି ପାଖ ସାଇଡ଼୍ରେ ତାଙ୍କ ଘର। ତ ସିଏ ଜିଦ୍ଦି କରିକି ରାତି ଅଧରେ ତାଙ୍କ ସହିତ ଏଇଠି ପଳେଇଲା। ଏତେ ଦୁଷ୍ଟ। ଏମିତି ତ ବଦମାସି ଏସବୁ ଚାଲୁଥିଲା। ଆମେ ଚାଲିଲୁ ଶୋଇବାକୁ। ଆଉ କ'ଣ, ସେମାନଙ୍କୁ ବି ଜଣେଇ ନଥିଲି।